କୈଳାସ ଚନ୍ଦ୍ର ଦଳାଇ, ମଣ୍ଡଳ ଶିକ୍ଷା ଅଧିକାରୀ, ମହାକାଳପଡ଼ା।
ଆଜି ବ୍ଲକ ସ୍ତରୀୟ ଅଭିନନ୍ଦନ ସଭା କରାଯାଇଥିଲା, ଏଇଟା ନୂତନ ଭାବେ ଆପଣ ଯୋଗ ଦେବରେ, ଏଇଟା ଭଲ ଜିନିଷ। ଏ ବାବଦରେ କ'ଣ ଧାରଣା ଦେବେ?
ଆମର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପ୍ରତିଯୋଗିତା ମନୋଭାବ ବୃଦ୍ଧି କରିବା ପାଇଁ ଆମର ଏ ପ୍ରୟାସ ଅଛି। ତେଣୁ ଆମର ତୃତୀୟ ଶ୍ରେଣୀର ସ୍କଲାରସିପ୍, ପଞ୍ଚମ ଶ୍ରେଣୀର ସ୍କଲାରସିପ୍, NRTS, NMMS ଯେଉଁ ଛାତ୍ରଛାତ୍ରୀମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନଙ୍କୁ ଆମେ ଗୋଟେ ସମ୍ବର୍ଦ୍ଧନା ଉତ୍ସବର କାର୍ଯ୍ୟକ୍ରମ ରଖିଥିଲୁ। ଏହି ଆପଣଙ୍କର 33 ଜଣ ପିଲା ଆମ ବ୍ଲକରୁ NMMS ପାଇଛନ୍ତି, 10 ଜଣ ପିଲା NRTS ପାଇଛନ୍ତି। ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷାରେ ଷ୍ଟେଜ୍ 1ରେ 10 ଜଣ ପାଇଛନ୍ତି, ଷ୍ଟେଜ୍ 2ରେ 6 ଜଣ ପାଇଛନ୍ତି। ପଞ୍ଚମ ବୃତ୍ତି ପରୀକ୍ଷାରେ 14 ଜଣ ଉପକୃତ ହୋଇଛନ୍ତି ଏବଂ ତୃତୀୟ ବୃତ୍ତି ପରୀକ୍ଷାରେ 14 ଜଣ ଉପକୃତ, ଯାହା ପୁରସ୍କୃତ କଲୁ। ଏବଂ କନସର୍ନ ଟିଚରମାନଙ୍କୁ, ସେଇ ଯେଉଁ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏଇ ଛାତ୍ରଛାତ୍ରୀମାନଙ୍କୁ ଗଢ଼ି ତୋଳି ରଖିଛନ୍ତି, ତାଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କଲୁ ଏବଂ ଆଶା ରଖୁଛୁ ଭବିଷ୍ୟତରେ ଆମ ବ୍ଲକରୁ ଆହୁରି ଅଧିକ ଅଧିକ ସଂଖ୍ୟାରେ ପିଲାମାନେ ଏହି ପରୀକ୍ଷାରେ ଉପକୃତ ହେଲେ ଆମ ବ୍ଲକ ନିଶ୍ଚିତ ରୂପେ କେନ୍ଦ୍ରାପଡ଼ାରେ ଅଗ୍ରଣୀ ସ୍ଥାନ ଅଧିକାର କରିବ, ଏଥିରେ ସନ୍ଦେହ ନାହିଁ।
ମୁଁ ଅଭୟକାନ୍ତ ରାଉତ, ରାଜଗଡ଼ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଲେଭେଲ୍ 3 ହେଡ଼ମାଷ୍ଟର।
ଛାତ୍ର ଜଣକ ଜିଲ୍ଲାରେ ସେକେଣ୍ଡ ଟପର ହେଇଛି, କ'ଣ କହିବେନି?
ଆମ ବିଦ୍ୟାଳୟର ସୌରଭ ଦାସ ଜିଲ୍ଲାରେ NNS ପରୀକ୍ଷାରେ ଟପର ହେଇଛି। ଏହି ଟପର ପାଇଁ ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଗର୍ବିତ ଅନୁଭବ କରୁଛୁ। ଏଇ ସଫଳତା ପଛରେ ତା'ର ପରିଶ୍ରମ ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପ୍ରଚେଷ୍ଟା ଆଉ ତା ପରିବାରର ତା ପ୍ରତି ଯେଉଁ ସମର୍ଥନ, ଆଜି ସେ ସଫଳତାର ଚାବିକାଠି ପାଇଛି।
ସୌରଭ ଦାସ, ମୁଁ ଅଷ୍ଟମ ଶ୍ରେଣୀରେ ପଢ଼େ। ରାଜଗଡ଼ UP ସ୍କୁଲର ମୁଁ ଛାତ୍ର ଅଟେ। ମୁଁ NMSରେ ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିଛି। ଏଥିପାଇଁ ମୁଁ ମୋ ଗୁରୁଜନମାନେ ଓ ମୋ ପରିବାର ପାଇଁ, ପରିବାର ସାହସ ପାଇଁ ମୁଁ ମୋର କଠିନ ପରିଶ୍ରମ କରି NMS exam ପାଇଅଛି।
ପବିତ୍ର ମୋହନ ସାମଲ, ବଡ଼କୁଳ ଶିଶୁ ମନ୍ଦିର, ବଡ଼କୁଳ ପଞ୍ଚାୟତ। ହଁ, ସେ ଯେଉଁ ବୃତ୍ତି ପିଲାଟି ପାଇଛି ମୋ ଛାତ୍ର, ମୁଁ ହେଉଛି ସେ ପ୍ରଧାନ ଗୁରୁଜୀ ସେ ସରସ୍ୱତୀ ଶିଶୁ ମନ୍ଦିରର। ତେଣୁ ମୋର ଯେଉଁ ପିଲାଟି ଛାତ୍ର ପାଇଛି, ବର୍ତ୍ତମାନ ଛାତ୍ରବୃତ୍ତି ପାଇଛି, ପ୍ରଥମ ସ୍କଲାରସିପ୍ ପାଇଲା, ତାପରେ ଆମର ଆଦର୍ଶ ପାଇଲା, ବ୍ଲକର ଟପର ହେଲା, ତାପରେ ପାଇଲା ବର୍ତ୍ତମାନ ନବୋଦୟ ପାଇଛି। ତେଣୁ ଇଏ ସଫଳତା ପଛରେ ତାଙ୍କ ବାପାର, ମାନେ ଆମ ଗୁରୁଜୀ ଗୁରୁମାଙ୍କର ଯେତିକି ଅବଦାନ ଅଛି, ତାଙ୍କ ବାପା ମାଆଙ୍କର ଅନେକ ଶ୍ରେୟ ଅଛି। କାରଣ ତାଙ୍କ ବାପା ମା' ଏ କାର୍ଯ୍ୟକ୍ରମ ପାଇଁ ତାଙ୍କ ବାପା ମାଆଙ୍କୁ ଶ୍ରେୟ ଦିଆଯିବ। ମୁଁ ବିଶେଷ କରି ତା ମାଆଙ୍କୁ ଶ୍ରେୟ ଦେଉଛି, କାରଣ ଶିକ୍ଷକ ଶିକ୍ଷାଦାନ କରେ, କିନ୍ତୁ ଗାଇଡ଼ କରେ କିଏ, ଜଗେ କିଏ ନା ମା ଜଗେ। BO sir ବର୍ତ୍ତମାନ କହିଲେ ସେ ମିଟିଂରେ ଯେ ମା ବାପା ହେଉଛନ୍ତି ଆକ୍ଚୁଆଲି ମା ହେଉଛି ପ୍ରଥମ ଲୋକ, କିନ୍ତୁ ତାଙ୍କ ମା ମୋ ମାନେ ବିରଳ। ତାଙ୍କ ମା ପାଖରେ ଆମେ ଯେତେବେଳେ ଶିଶୁ ମନ୍ଦିରରେ ଯାଇ ସମସ୍ତଙ୍କ ଘରେ ଦେଖା କରୁ, ପିଲା କେମିତି ପଢ଼ୁଛି କ'ଣ କରୁଛି, ତାଙ୍କ ମା ଚାଲି ଆସନ୍ତି, ସାର୍ ଗୁରୁଜୀ ଏଇଟା ଦିଆଯାଇଛି, ମୁଁ ବଢ଼ିଆ ହେଇଛି, ଆପଣ ବୁଝେଇ ଦିଅନ୍ତୁ, ଆପଣ ଯାହା ପାରୁଛନ୍ତି ବୁଝେଇ, ଆପଣ ଜଣେ ଶିକ୍ଷିତା ନାରୀ, ତେଣୁ ଆପଣ ବୁଝେଇ ଦିଅନ୍ତୁ। ତେଣୁ ଏଥିପାଇଁ ସିଏ ଯେଉଁ ସଫଳତାର ପାହାଚ ଚଢ଼ୁଛି, ଭବିଷ୍ୟତରେ ମୁଁ ଠାକୁରଙ୍କ ପାଖରେ, ଜଗନ୍ନାଥ ପାଖରେ ଶ୍ରେୟ ଦେଉଛି ଯେ ତାଙ୍କ ବାପା ମାଆଙ୍କର ଆଶା ସେ ଟିକେ ସଫଳ କରୁ, ଆଉ ଆମର ସେ ବିଦ୍ୟାଳୟ ବା ଶିଶୁ ମନ୍ଦିରର ଟପର ହେଇକରି ଆମର ନାଁକୁ ଉଚ୍ଚ ନେଇଛି ଏବଂ ସେ ଅଞ୍ଚଳର ଉଚ୍ଚ ଅନୁଷ୍ଠାନଟାକୁ ଉଚ୍ଚରେ।
ସାର୍ ପ୍ରତ୍ୟୁଷ ରାଉତ। ମୋ ବାପାଙ୍କ ନାଁ ଶଶିଭୂଷଣ ରାଉତ, ମୋ ମାଆଙ୍କ ନାଁ ହେଉଛି ରଶ୍ମିତା ରାଉତ। ମୋର ପ୍ରଧାନ ଗୁରୁଜୀଙ୍କ ନାଁ ହେଉଛି ପବିତ୍ର କୁମାର ସାମଲ। ମୋ ଶିକ୍ଷୟିତ୍ରୀ, ଶିକ୍ଷକ ଏବଂ ପିତାମାତାଙ୍କ ପ୍ରଚେଷ୍ଟାରୁ ମୁଁ ଏହି କ୍ଷେତ୍ରରେ ଆଜି ପହଞ୍ଚି ପାରିଛି।
ସ୍ୱାଇଁ, ମୁଁ ବିଷ୍ଣୁପ୍ରସାଦ ଗଭ୍ଟ ହାଇସ୍କୁଲ ଅନ୍ଧୁଳିରେ ପଢ଼ୁଛି। ଆମ ପ୍ରଧାନ ଶିକ୍ଷକଙ୍କ ନାଁ ହେଉଛି ସୁନୀଲ କୁମାର ନାୟକ। ମୁଁ ମୋର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପିତାମାତାଙ୍କୁ ମୋର ଏଇ ପୁରସ୍କାରକୁ ଅର୍ପଣ କରୁଛି, କାରଣ ତାଙ୍କରି ପାଇଁ ମୁଁ ଏଇ NMMS ଏକ୍ଜାମକୁ କ୍ରାକ୍ କରିପାରିଛି। ସେମାନେ ମୋତେ ସବୁବେଳେ ଉତ୍ସାହ କରନ୍ତି କି ସବୁବେଳେ ପାଠ ପଢ଼, ନିଜକୁ ଗୋଟେ ବଡ଼ ମଣିଷ ଭଳି ଗଢ଼େ। ତ ମୁଁ ତାଙ୍କରି ଅନୁପ୍ରେରଣାରେ ଆଜି ଏଇ NMMS crack କରିପାରିଛି। ତ ମୁଁ ମୋର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମୋ ପିତାମାତାଙ୍କ ଚରଣରେ ନିଜକୁ ଅର୍ପଣ କରିଦେଉଛି। ମୋର ଭବିଷ୍ୟତରେ ଡକ୍ଟର ହେବାର ଆଶା ଅଛି। ମୋ ବାପା ବି ମୋତେ ସବୁ ପ୍ରକାର ଚେଷ୍ଟା କରୁଛନ୍ତି, ତ ମୁଁ ତାହା ହିଁ କରିବି।
ସୁକନ୍ୟା ରାଉତ, ମୁଁ ବାହାରସୁବଳାରୁ ଆସିଛି। ମୁଁ ଜାଗୁଳାଇ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼େ। ଆଉ ମୋ ବାପା ମା, ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଚେଷ୍ଟା ଦ୍ୱାରା ମୁଁ ଆଜି ଏହି କ୍ଷେତ୍ରରେ ପହଞ୍ଚି ପାରିଛି।